ଭଳି ସମସ୍ତେ ଭଲ ଅଛ ତ? ହେଇ ଅନାନି।
ଶୁଖିଲା କାଠ ଟିକେ କହିଦଉନୁ।
ଓଇ, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବଞ୍ଚେଇବୁ? ମୋ ବଗିଚା ଘରକୁ ଥରେ
ଆଉ ଥରେ ଯିବ, ଆଉ ଥରେ ଯିବ, ଓଲଟା କରିଦେଇଛି।
ଦିଟା ଯାକ ଗୀତ ମସ୍ତ ହେଇଛି। ନିଶ୍ଚିନ୍ତ ଓଡ଼ିଶାରେ ଧୁମ୍ ମଚେଇବ।
ତ ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଭାଇଙ୍କୁ।
अभी मजा आएगा ना भिड़ो।
ଫ୍ରେଣ୍ଡସ୍, ଆଜି କଟକର ପିଏମ୍ ଗୀତ ମୋର ରେକର୍ଡିଂ ହେଲା, ପୁରା ଡ୍ୟାନ୍ସ ମାର୍କା ଗୀତ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ସାଙ୍ଗରେ ଅଛନ୍ତି ସିଙ୍ଗର। ହେଲା, ମୁଁ ପଛେ ମ୍ୟୁଜିକ୍ ଡାଇରେକ୍ଟର କହିବି, ପ୍ରଥମେ ସିଙ୍ଗର ଯିଏ ଅଛନ୍ତି ଆମ ପିଣ୍ଟୁ ଭାଇ। ତ ପିଣ୍ଟୁ ଭାଇଙ୍କ ପାଖରେ ଦମଦାର ପୁରା ମାନେ ଆଗକୁ ଆସୁଛି ନୂଆ ଗୀତ ମୋର, ଦମଦାର ଗୀତ ଡ୍ୟାନ୍ସ ହେଇଛି। ଆଉ ପିଣ୍ଟୁ ଭାଇ ମୋ ଗୁରୁ ବୋଲି ଭାବେ, ମାନେ ମୁଁ ସେତିକି ଶିଖୁଛି। ଯାହା ବି ମାନେ ମତେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯଦି ମୁଁ ଗଲି, ମତେ ସେତିକି ଶିଖେଇବେନି ଯାହା ବର୍ତ୍ତମାନ ପିଣ୍ଟୁ ଭାଇ ମତେ ଶିଖଉଛନ୍ତି। ତ ପିଣ୍ଟୁ ଭାଇ, ଆଜି ଦୁଇଟି ଗୀତ ରେକର୍ଡ ହେଲା, ପୁରା ଦମଦାର ଡ୍ୟାନ୍ସ ଗୀତ, ତ କେମିତି କଣ ଲାଗିଲା?
ବହୁତ ବଢିଆ ହେଇଛି। ଆପଣମାନେ ଦେଖିଲେ ବହୁତ ବଢିଆ ହେଇଛି। ଆଉ ଦିଟା ଯାକ ଗୀତ ମସ୍ତ ହେଇଛି। ନିଶ୍ଚିନ୍ତ ଓଡ଼ିଶାରେ ଧୁମ୍ ମଚେଇବ।
ତ ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଭାଇଙ୍କୁ। ଆଉ ଆମର ରହିଲେ ପ୍ରଡ୍ୟୁସର ଭାଇ, ମୁଁ ତ ଆଗରୁ ଦେଖେଇଥିଲି।
କିନ୍ତୁ ପଛ ଆଡୁ ଉଠଉଛ, ସେଇଟା ଦୁଃଖ ଲାଗୁଛି।
ରିଙ୍କୁ ଭାଇ। ରିଙ୍କୁ ଭାଇ, ମୁଁ
ଭାଇ, ଟିକେ ଆଗ ଆଡେ ଉଠାଅ। ପ୍ରଡ୍ୟୁସର ଭାଇଙ୍କର ଟିକେ ଭଲ ପ୍ରଡ୍ୟୁସର ଭାଇଙ୍କର ଟିକେ ଭଲ ଦେଖାଅ।
ରିଙ୍କୁ ଭାଇ।
ଦେଖନ୍ତୁ, ସେ ତାଙ୍କର ଜାଗା ଘର ସ୍ତ୍ରୀ ନାଇଁ, ସରି, ଜାଗା ଘର ବିଲ ବାଡି ଆଉ କୁକୁଡ଼ା ଛେଳି ସବୁ ବିକ୍ରି କରି IT କାମ ଛାଡି ସେ ଆସିଛନ୍ତି ରେକର୍ଡିଂ କରିବା ପାଇଁ ହାଇଦ୍ରାବାଦରୁ। ଆଉ କଣ କହିବି ଆଉ ରିଙ୍କୁ ଭାଇ ବିଷୟରେ?
ଦୀର୍ଘ 25 ବର୍ଷ ଧରି ତପସ୍ୟା କରିଥିଲେ।
ଦୀର୍ଘ 25 ବର୍ଷ ତପସ୍ୟା କରିଥିଲେ ପ୍ରଡ୍ୟୁସର ହବା ପାଇଁ।
ଆଉ ଆଜି ତାଙ୍କର ସ୍ୱପ୍ନ ପୂରଣ ହେଇଛି।
ଆଜି
ଆଜି ସେ ଗୋଟେ ଦିନରେ 10ଟା ଗୀତ ରେକର୍ଡିଂ କରିଛନ୍ତି। ଆଉ ସେଥିପ୍ରତି ସେ ବି ବହୁତ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି।
ଏତିକି କହି ଆମ ବକ୍ତବ୍ୟ ଶେଷ କରୁଛୁ।
ଶେଷ କରୁଛୁ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ।
ପ୍ରଥମେ ମୁଁ ଯୋଉ ଭଳିଆ ଭଜନ ଗୀତ ଗାଇଥିଲି ଅନିଲ ଭାଇଙ୍କ ସହିତ, ତ ଏସ୍ଆର୍ ମ୍ୟୁଜିକ୍ ଓଡ଼ିଶାର ଓନର, ୟୁଟ୍ୟୁବ ଚ୍ୟାନେଲ ଯୋଉ ରହିଛି ଏସ୍ଆର୍ ମ୍ୟୁଜିକ୍ ଓଡ଼ିଶା, ଯେତିକି ମୋର ଗୀତ ଆସୁଛି ତ ସେ ଚ୍ୟାନେଲର ଓନର ହେଉଛନ୍ତି ଆମର ରିଙ୍କୁ ଭାଇ। ଆଉ ଆର୍ୟନ ଭାଇଙ୍କ କଥା କଣ କହିବି, ଡେଲି ବ୍ଲଗରେ ଦେଖୁଛନ୍ତି। ଆର୍ୟନ ଭାଇ ହେଉଛନ୍ତି ମୋ ପାଇଁ ଲିରିସିଷ୍ଟ, ବହୁତ ବଡ଼ ଲିରିସିଷ୍ଟ ମୋ ପାଇଁ। ଆଉ ବାହାରେ ଅଛନ୍ତି ଆମର
ବାହାର କରେ ଟିକେ ଟିକେ।
ଯାହା ପାଇଁ ମୁଁ କହିଦେଉଛି।
ଜଗୁ ଭାଇ, ଯାହା ପାଇଁ ଆପଣମାନେ
ଯାହା ପାଇଁ ଆପଣ ଲୋକକୁ ଦେଖିବାକୁ ପାଉଛନ୍ତି, ସେଇ ଲୋକଟି ହେଲେ
ଏଇ ଲୋକକୁ ଦେଖିବାକୁ ପାଉଛନ୍ତି।
ଯାହା ପାଇଁ ଆପଣମାନେ 4K ultra HD ରେ ଭିଡିଓ ଦେଖୁଛନ୍ତି, ସେ ହଉଛନ୍ତି ଆମ ଜଗୁ ଭାଇ। ଇନଷ୍ଟାଗ୍ରାମ ର ଆଇଡି ଟେ କହିଦିଅ, କଣ କଣ କଣ?
ଜଗୁ ରକି।
ଏ ଜଗୁ ରକି ଆଉ।
ଜଗୁ ରକି ଆପଣ ଯଦି ଇନଷ୍ଟାରେ ମାରିବେ, ଅଟୋମେଟିକ ଚାଲି ଆସିବ। ଆପଣ ଜାଣିଦେବେ ଜଗୁ ଭାଇ କଣ କଣ ସବୁ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି।
ଆମର 25,000 ସବସ୍କ୍ରାଇବର, 25,000 ଫଲୋଅର୍ସ
ଫଲୋଅର୍ସ ମାନେ ପୁରା ଗ୍ରୋ।
ଆମର ଚ୍ୟାନେଲ ଗୋଟେ ସ୍ଲୋଗାନ ତିଆରି କରୁଛନ୍ତି ନା, SR Music, one team one dream, oh yes.
ଓ ୟେସ୍।
ଓ ଏସ୍ କରୁଛ, ଖାଲି କ୍ୟାମେରା ଚାଲିଛି, ନହେଲେ ବଢିଆ କଥାରେ କହିବ। ଓ ଏସ୍ ଜାଗାରେ ଓ
କହିଦିଅ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତିକି ବି ମ୍ୟୁଜିକ ଭିଡିଓ ହଉଛି,
କ୍ୟାମେରା ଚାଲିଛି, ତାପରେ ସେଇଟା ରଖିବ।
ଷ୍ଟାର୍ଟିଂରେ ଯୋଉ
ଆମର 80% ଜଗୁ ଭାଇ କରୁଛନ୍ତି। ମୁଁ ତ କାହା ନାଁ ନେବାକୁ ଚାହୁଁନି ଏଥିରେ। ତ ଯେତିକି ବି ଓଡ଼ିଆ ମ୍ୟୁଜିକ ହଉଛି, ମାନେ ଆଲବମ ଗୀତ ହଉଛି ବର୍ତ୍ତମାନ ସମୟରେ, 80% ପୁରା ଆମର ଜଗୁ ଭାଇ କରୁଛନ୍ତି। ଆଉ ଜଗୁ ଭାଇ, ଆଜି ମୋର ଦୁଇଟି ରହୁନା, ଆମର ଆଜି ଦୁଇଟି ଡ୍ୟାନ୍ସ ମାର୍କା ଗୀତ ଥିଲା, ତ ଡବିଂ ଯୋଉ କଲ କେମିତି ଲାଗିଲା?
ଇଣ୍ଟ୍ରୋଟା ବାଜୁନି ନା?
ନା, ଦିଟା ଯାକ ତ ଜବରଦସ୍ତ ହେଇଛି ଆଉ ଏକ ନମ୍ବର ଆଉ।
ଦିଟା ଯାକ ଏକ ନମ୍ବର ପୁରା ହେଇଛି। ତ ଖୁବ ଶୀଘ୍ର ଭିଡିଓ ଆସିବ। ଆଉ ସବୁ ରହିଲା ଆମର ପିଣ୍ଟୁ ଭାଇଙ୍କ ଉପରେ।
ମୋ ଉପରେ ପୁରା ହାଇ ଲେଭେଲ।
ଆଉ ମେନ୍ ହେଲା ରିଙ୍କୁ ଭାଇଙ୍କ ଉପରେ, କେବେ ଅପଲୋଡ କରିବେ ସେଇଟା ତାଙ୍କର ଇଚ୍ଛା।
ଆଉ ଗୋଟେ ଏଇ ପଛରେ, କ୍ୟାମେରା ପଛରେ ଜଣେ ଥିଲେ, ଏଇ ଜଣେ ହଉଛନ୍ତି ହେଲା। ଆପଣ ଗୋଟେ ବହୁତ ବଡ ସରପ୍ରାଇଜ ଦେଖିବାକୁ ପାଇବେ।
ପାଇବେ।
ଆଉ କଣ କହିବି, ଦେଖିବାକୁ ପାଇବେ। ଆଉ କଣ କହିବି, ଆପଣ କୁହନ୍ତୁ କେମିତି ଲାଗିଲା ଗୀତ?
ନଟଖଟ ସୁମନ କମେଡି ସର୍ଚ୍ଚ କଲେ ଆପଣମାନେ ୟୁଟ୍ୟୁବରେ ବି ଦେଖିପାରିବେ ନଟଖଟ ସୁମନର କମେଡି ଭିଡ଼ିଓ।
ମତେ ଅମର
ତ ଆଜି ମୋତେ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓରେ ଆଜି ଗୀତର ଡାଇଲଗ ପଦେ କହିବାକୁ ମୋତେ ସୁଯୋଗ ଦେଇଛନ୍ତି ଆମ ଆର୍ୟନ ଭାଇ।
ଆର୍ୟନ ଭାଇ ନାଇଁ, ରିଙ୍କୁ ଭାଇ।
ରିଙ୍କୁ ଭାଇ।
ଏବଂ ରିଙ୍କୁ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ।
ଏବଂ ଆମର ଗୁରୁ ସେ ହେଲା, ଆମ ଗୁରୁ ସେ କହିଦିଅ କିଏ ସେ, ଆମ ଗୁରୁ କିଏ? କେ ଶଙ୍କର ଭାଇ।
କେ ଶଙ୍କର ଆସିଥିଲେ।
କେ ଶଙ୍କର।
କେ ଶଙ୍କର ଭାଇ।
କଣ ସେଟା ପରିବେଷଣ କରୁଛନ୍ତି ଦେଖନ୍ତୁ ଆଜି।
ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି ବର୍ତ୍ତମାନ।
ସିଙ୍ଗର ଅଛନ୍ତି ରାଜକୁମାର ରାଜ।
ଆଣ୍ଡ କମେଡ଼ିଆନ ଅଛନ୍ତି ଆମର ବ୍ରହ୍ମପୁରିଆ ଭାଇ, ନାଁଟା ଜାଣିନି ଠିକ ସେ। ହଁ, ସୁମନ ଭାଇ ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ରିଙ୍କୁ ଭାଇ, ଯିଏକି ସେ ଆମର କମିଟି ମେମ୍ବର ଭାବରେ ସମସ୍ତଙ୍କୁ ବହନ କରୁଛନ୍ତି।
ପଇସା ଆଉ ନାହିଁ, ସରିଗଲାଣି।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ କଟକରେ ଅଛୁ, ତ ବାହାରି ପଡ଼ିବୁ, 12ଟା ହେଲାଣି। ତ ଆଜି ଆମେ କଟକରେ ରହିବୁ। ତ ବାହାରି ଚାଲୁ। ଆଉ ଥରେ ଯିବ, ଆଉ ଥରେ ଯିବ, ଓଲଟା କରିଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ନୂଆ ସିଙ୍ଗର ବର୍ତ୍ତମାନ। କ'ଣ ନାଁ ଭାଇ ତମ ନାଁ?
ନଟଖଟ ସୁମନ।
ନଟଖଟ ସୁମନ। ମାନେ ଖୁବ୍ ଶୀଘ୍ର ଆମର ଗୋଟେ ଦମଦାର ଗୀତ ଆସୁଛି। ତାଙ୍କର ଯେଉଁ ଫାଷ୍ଟ ଟ୍ରାକ୍ଟା ଯେଉଁ ରହିଛି, ତାଙ୍କ ଭଏସ୍ ଶୁଣିବେ ଆପଣମାନେ ପୁରା ପାଗଳ ହେଇକି ଗଡ଼ି ପଡ଼ିବେ ମାଟିରେ। ସୁମନ ଭାଇଙ୍କର ବର୍ତ୍ତମାନ ଆମର most talented actor, director, choreographer, reels master, ଆଉ କ'ଣ କହିବେ ନା କ'ଣ ଆର୍ୟନ ଭାଇ? ଆମ ଜଗୁ ଆପଣ କିଛି ନାହିଁ, ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଜଗୁ ରକି ବୋଲେ ଅଟୋମେଟିକ୍ ଉପରେ ଚାଲି ଆସିବ।
ମତେ ଲାଗୁଛି ଯେ
ତ ଭାଇ ବର୍ତ୍ତମାନ ଡବିଂ ଚାଲିଛି। ଆମର ଭାଇ ଦେଖନ୍ତୁ କେତେ ଷ୍ଟାଇଲରେ ଛିଡ଼ା ହେଇଛନ୍ତି। ଆଉ ବ୍ରହ୍ମପୁର ପିଲା, ଆଉ କିଏ ନାହିଁ, ବ୍ରହ୍ମପୁର ପିଲା।
ଟିକେ ଇଏ ଆମର ଇଏ କରିଦେଲୁ ଟିକେ ରାଇମୋହନ।
ହଁ, ଆମ ଭାଇ ବହୁତ ମାନେ, ହଁ, ଟିକେ ହେଇଯାଉ ବଢ଼ିଆ।
ରାଇମୋହନ ଟିକେ କରିଦେ।
ରାଇମୋହନର ଡାଇଲଗ ବହୁତ ବଢ଼ିଆ କୁହନ୍ତି।
ଆରେ ସମସ୍ତେ ଭଲ ଅଛ ତ? ଅନାନି।
ଶୁଖିଲା କାଠ ଟିକେ କହିବ।
ଓଇ, ଶୁଖିଲା କାଠ ବୋଇ ବୋଇ କେତେ ଦିନ ଜୀବନ ବଞ୍ଚେଇବୁ? ଆ ମୋ ବଗିଚା ଘରକୁ ଥରେ ଚାଲିଆ, ତତେ ରାଣୀ କରି ରଖିବି ଲୋ। ଆଉନୁ।
ହିନ୍ଦୁ ଭାଇ, ଡାଇଲଗ।
ହଁ, ଲଗେଇବ ନା।
ଆଜ୍ଞା ସାର୍।
ଲଗାଅ ଲଗା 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 ରୁହ।
ମୋର ବି ରିସେଣ୍ଟ ଗୋଟେ ହେଇଥିଲା, କେମିତି କେମିତି କରିଛି ପୁରା ସ୍ପିଡ଼ ହେଇକି କେମିତି ମାରୁଛି ମୁଁ।
ଏଇଟା ସାଇଜ ଅଛି ତ।
ତମେ ତ ସାଇଜ, ସବୁ ସାଇଜ।
ନଟଖଟ ସୁମନ।
ବାସ୍, ରେଡି, ଯିବା।
ଏଇଟା।
ଖସୁ ଖସୁ, ବଢିଆ ବଢିଆ ବଢିଆ।
କମେଡି କର, ଯାହା ହଉଛି କମେଡି କର।
ସେ ତ ରହିବ ଇଏ କରୁଛି ଆଉ।
ଦିଅ।
ହୁଁ, ଯିବା। ଚିଣ୍ଟୁ, ଦିଅ।
କ୍ୟାମେରା ଟିକେ ଦିଅ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ତ ଭିଡ଼ିଓ ଦେଖିଲେ, ସେସବୁ ଥିଲା ଷ୍ଟୁଡ଼ିଓର ଭିଡ଼ିଓ ଗୁଡ଼ିକ, ଆପଣମାନେ ଯାହା ବି ଦେଖିଲେ ସବୁ। ତ ଆପଣମାନଙ୍କ ପାଇଁ ମୁଁ ବର୍ତ୍ତମାନ କହିଦେବି ଗୋଟେ ଖୁସିର ଖବର, ବହୁତ ଶୀଘ୍ର ଆମର ରିଲିଜ୍ ହେଉଛି ଗୋଟେ ନୂଆ ଦମଦାର ସୁପର ହିଟ୍ ମାନେ ଗୀତ। ତ ମୁଁ ଯାହା ଭାବୁଛି, ଏଇ ଗୀତଟା ମୋର ମାନେ ଅଧା ଓଡ଼ିଶାରେ ମୋତେ ଲୋକ ଚିହ୍ନିଦେବେ, ମୁଁ ଯାହା ଭାବୁଛି।
ଗୀତଟି ସେମିତି ହେଇଛି, ପୁରା ଡ୍ୟାନ୍ସ ମାର୍କା ଗୀତ। ପ୍ରଥମ ଥର ଏବେ ତ ମୁଁ ତିନିଟା ନା ଚାରିଟା ଗୀତ ଗାଇଲିଣି, କିନ୍ତୁ ସେଇଟା ସବୁ ରୋମାଣ୍ଟିକ୍, ସ୍ୟାଡ଼, ଭଜନ ଏଇ ଟାଇପ୍ ଥିଲା। ତ ଏଇ ଗୀତଟା ମୁଁ ଗାଇଛି ଆମର ଓଡ଼ିଶାର ଯିଏକି ପ୍ଲେବ୍ୟାକ୍ ସିଙ୍ଗର ରହିଛନ୍ତି କିଏ, ଆମର ଅନ୍ତରା ଚକ୍ରବର୍ତ୍ତୀ। ତ ମୋ ସହିତ ଆର୍ଯ୍ୟନ ଭାଇ ଅଛନ୍ତି, ଦେଖିପାରୁଥିବେ। ଆର୍ଯ୍ୟନ ଭାଇ, କେମିତି କ'ଣ ଗୀତଟା ହେଇଛି ଟିକେ କହିବ?
ଭଲ ଅଛି।
ପୁରା ଭଲ ଅଛି ତ?
ଭଲ ଅଛି। ଆପଣମାନେ ସରସ୍ୱତୀ ପୂଜା ଆସୁଛି ନା?
ଖାଲି ଭଲ ପାଇବା ଦେବେ। ଥର ରବିବାର ଦିନ ରିଲିଜ୍ ହେବ ନା? ଏଇ ରବିବାର ଦିନ ରିଲିଜ୍ ହେବ, ହେଲା ତ।
ସରସ୍ୱତୀ ପୂଜା ଦିନ ଆପଣମାନେ ସରସ୍ୱତୀ ପୂଜାରେ ଆଉ ଭସାଣିରେ ଏନ୍ଜୟ କରିବେ ଆଉ ବାହାଘର ଫାହାଘରରେ ସବୁ ଏନ୍ଜୟ କରିବେ।
ମାନେ ଆମର ଯେତିକି ମେଲୋଡ଼ି ହେଉଛି, ଯେତିକି ଗଣେଶ ପୂଜା ଭସାଣି, ସରସ୍ୱତୀ ପୂଜା ଭସାଣିରେ ଏଇ ଡିଜେର ବାଜିବା ନିହାତି ଦରକାର। ଅନୁଗୁଳିଆ ବଣ୍ଟି କହିଲା ଭଳିଆ ଆମ ଗୀତ ଡିଜେରେ ବାଜିବା ନିହାତି ଦରକାର। ଆଉ ଫ୍ରେଣ୍ଡ, ସତ କହୁଛି, ଏଇ ଗୀତଟି ପୁରା ଦମଦାର। ମାନେ ମୁଁ କହିଲି ନା, ଓଡ଼ିଶାରେ ଅଧା ଲୋକ ମୋତେ ଚିହ୍ନିଦେବେ ଏଇ ଗୀତରେ। ତ ମୋତେ ତ ଗୀତଟା ଗାଇକି ବହୁତ ଖୁସି ଲାଗିଛି। ଆପଣମାନେ ଦେଖିଥିବେ, ଅନ୍ତରା ଚକ୍ରବର୍ତ୍ତୀଙ୍କର ଗୀତ ଥିଲା ମୋ ସହିତ ଡୁଏଟ୍ ସଙ୍ଗଟି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ।
ଏମିତି ଜଣେ କିଏ ପଚାରିବେ, ଏ ଗୀତଟା ଲେଖିକି ଆପଣଙ୍କୁ କେମିତି ଲାଗୁଛି?
ହଁ, ଠିକ୍ ଅଛି। ଆଉ ମୁଁ ତ ସବୁ ଦେଖେ, ଷ୍ଟୁଡ଼ିଓରେ ବି ଦେଖେଇଥିଲି କିଏ ଲେଖିଛନ୍ତି ସେଇ ଗୀତକୁ। ଆର୍ଯ୍ୟନ ଭାଇ ହିଁ ଲେଖିଛନ୍ତି। ମୋର ବର୍ତ୍ତମାନ ଯେତିକି ସବୁ ଗୀତ ମୁଁ ଗାଉଛି ବା ଗାଇଛି, ଆଉ ସବୁ ଆର୍ଯ୍ୟନ ଭାଇ ଲେଖିଛନ୍ତି।
କେତେଟା?
ତ ଆର୍ଯ୍ୟନ ଭାଇ, ଏଇ ଗୀତଟା ଲେଖି ତମକୁ କେମିତି ଲାଗିଲା?
ନା, ଏ ଗୀତ ଲେଖିକି କେମିତି ଲାଗିଲା ମୁଁ କେମିତି କହିବି? ଏ ଡ୍ୟାନ୍ସ ନମ୍ବରଟା।
ହଁ, ଏଇଟା ଡ୍ୟାନ୍ସ ନମ୍ବରଟା ଗୀତଟା ମାନେ କେମିତି ଭାବିଲ ଏଇଟା ଆମ ରାଜକୁମାର ଗାଇଲେ ଟିକେ ହବ ବୋଲି?
ଲେଖିକି ମୁଁ କ'ଣ କରିଛି? ଏଇଟା ତ ପିଣ୍ଟୁ ଭାଇ କରିଛି।
ସବୁ କାମ ହେଲା ପିଣ୍ଟୁ ଭାଇ, ଯେ ଦେଖେଇଲି ଆପଣମାନଙ୍କୁ ପିଣ୍ଟୁ ଭାଇ, ତ ତାଙ୍କର ସବୁ କାମ ଆମର। ଆଉ ମୁଁ ଦେଖନ୍ତୁ ଭ୍ଲଗ୍ ଟୋଟାଲ୍ କରିପାରିଲି ନାହିଁ। ଏବେ ମୁଁ କହିଦେଉଛି କେମିତି କ'ଣ ହେଲାଣି। କାଲି ଆମେ କଟକ ଗଲୁ, ସକାଳ 7ଟାରେ ଗଲୁ, ମେମୋରେ ଗଲୁ। କଟକରେ ପହଞ୍ଚିଲା ବେଳକୁ ମାନେ ଆମର ପୁରା ଫାଷ୍ଟ ବୁକିଂ ଥିଲା, ସେଥିପାଇଁ ଆମେ ଶୀଘ୍ର ଯାଇକିରି କେମିତି କ'ଣ ଗାଇବୁ, ସେଥିପାଇଁ ଭ୍ଲଗ୍ କରିବା ପାଇଁ ମାନେ ଚାର୍ଜ ବି ନଥିଲା ମୋବାଇଲରେ। ତ କାଲି ଗଲୁ, ଗୀତ ବି ଗାଇ ସାରିଲୁ। ଅନ୍ତରା ଚକ୍ରବର୍ତ୍ତୀ ଆସିଥିଲେ। ଆପଣମାନେ ଯଦି ଦେଖିନାହାନ୍ତି, ମୋର ଦେଖନ୍ତୁ, ସ୍କ୍ରିନ୍ରେ ଲଗାଇ ଦେଉଛି। ଅନ୍ତରା ଚକ୍ରବର୍ତ୍ତୀ ଆସିଥିଲେ, ଶୀତଲ ମଧ୍ୟ ଆସିଥିଲା, ଗାଇକିରି ଚାଲିଗଲେ। ଆଉ ସେଇଠୁ
ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି କାଲି ଆପଣମାନଙ୍କର ରାଜକୁମାର ଭାଇ ପ୍ରଥମ ଥର ରାତି 4ଟାରେ ଉଠିଛନ୍ତି।
ରାତି 4ଟାରେ ଉଠିଲେ। ଏବଂ ମୁଁ ତ ଆପଣଙ୍କୁ ଆଗରୁ ବି କହିଥିଲି, ମୋର ଯଦି କୌଣସି କାମ ଥିବ ବୋଲେ ମୁଁ ସବୁ ଜିନିଷକୁ ଆଭଏଡ଼ କରିକି କେମିତି ହେଲେ କ'ଣ ମୁଁ ପଳେଇବି। ତ ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ଯାଉଛନ୍ତି ରାଜା ଭାଇଙ୍କର ଦମଦାର ସୁପର ହିଟ୍ ଗୀତ। ଗୀତ ନାଁ କହିଦେଲ ନା? ଗୀତର ନାଁ ଏବେ ହେବନି, ଅଲରେଡ଼ି ଅଧା ଲୋକ ଜାଣିସାରିଥିବେ। ଯଦି ବା ଜାଣିନାହାନ୍ତି, ଆଜି ମୋର ପବ୍ଲିଶ ହେବ, ମୁଁ ଇନଷ୍ଟାରେ ମଧ୍ୟ ପବ୍ଲିଶ କରିଦେବି। ଅନ୍ତରା ଚକ୍ରବର୍ତ୍ତୀ ଏମିତି ଗାଇଛନ୍ତି, ଆପଣମାନେ ଶୁଣିଲେ ବହୁତ ମଜା ଲାଗିବ, ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେବ। ସେ ଗୀତ ହିଁ ସେମିତି ହେଇଛି। ତାର ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ଆମର ଦେଖିପାରୁଥିବେ, ସାଇଡ଼୍ରେ ବସିଛନ୍ତି ଆର୍ଯ୍ୟନ ଭାଇ, ହେଲା ନା? ପୁରା DJ box, DJ.
ତ ଏଇଭଳିଆ ଗୋଟେ ଡ୍ୟାନ୍ସ ନମ୍ବର ଲେଖିବା ପାଇଁ ଆଉ କରିବା ପାଇଁ।
ବିନ୍ ବାଲା। ବିନ୍ ବାଲା କାଟିବି ନା କାଟିବେନି? ବିନ୍ ବାଲା।
ତା ଜାଗାରେ।
ବିନ୍ ବାଲା।
ସେ ତା ଜାଗାରେ।
ସେ ତା ଜାଗାରେ।
ଇଏ ଆ ଜାଗାରେ।
ଇଏ ଜାଗାରେ, ହେଲା। ବିନ୍ ହଁ, ସେ ଟାଇପ୍ ହେଇଛି। ବିନ୍ ବାଲା ଗୀତ ଯେମିତି ଡ୍ୟାନ୍ସ ମାରିବା ଗୀତଟିଏ, ତ ସେଇ ଟାଇପ୍ର ଆର୍ଯ୍ୟନ ଭାଇ ଲେଖିବା ପାଇଁ ଚେଷ୍ଟା କରିଛନ୍ତି।
ନାଇଁ, ମତେ ଏମିତିଆ ଗୀତ ଲେଖିବା ପାଇଁ ସୁଯୋଗ ଦେଇଥିବାରୁ କେ ଶଙ୍କର ଭାଇ ଏବଂ ଆମର ପ୍ରଡ୍ୟୁସର ରିଙ୍କୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ରିଙ୍କୁ ଭାଇ।
ମୋତେ ବହୁତ ସପୋର୍ଟ କରିଛନ୍ତି ଆମର ପିଣ୍ଟୁ ଭାଇ। ଦେନ୍ ଅନ୍ତରା ବି ବହୁତ ଭଲ ଗାଇଛନ୍ତି, ଭଲ ସପୋର୍ଟ କରୁଛନ୍ତି।
ତ ଏଇ ଗୀତ ଆମର ଯେଉଁଥିରେ କି ମୋର ଭଜନ ଗୀତ ଆସିଥିଲା, ସେଥିରେ ହିଁ ପବ୍ଲିଶ ହେବ। SR music Odisha YouTube ଚ୍ୟାନେଲରେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ। SR music Odisha YouTube ଚ୍ୟାନେଲରେ ଗୀତ ମୋର ପବ୍ଲିଶ ହେବ। ସବୁଠୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ ମୋର ରିଙ୍କୁ ଭାଇଙ୍କୁ, ପ୍ରଡ୍ୟୁସର ଯିଏ ଅଛନ୍ତି ସେ ଗୀତର। ସ୍ପେଶିଆଲ୍ thanks, ସବୁଠାରୁ ବହୁତ ବହୁତ ସ୍ପେଶିଆଲ୍ thanks ଆମର କେ ଶଙ୍କର ଭାଇଙ୍କୁ। ଆର୍ଯ୍ୟନ ଭାଇଙ୍କୁ ତ ମୋର ରେଗୁଲାର ଆପଣ ଭିଡ଼ିଓ ଦେଖିଲା ବେଳେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆର୍ଯ୍ୟନ ଭାଇଙ୍କୁ।
ତମେ ବାହା ହଉନ, ବାହା ହଉନ।
ଆଉ ଗୋଟେ କଥା ହେଲା, ପିଣ୍ଟୁ ଭାଇ ଯେଉଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟ ଯେ ଆପଣ ଭିଡ଼ିଓ ଦେଖିଲେ, ତ ପିଣ୍ଟୁ ଭାଇ ମୋତେ ଯେତିକି ହେଲ୍ପ କରୁଛନ୍ତି, ହୁଏତ ମୁଁ ଆଜି ଯଦି କୌଣସି ଗୀତକୁ, ଏଇ ଗୀତଟି ମୋର କେତେ ମିନିଟ୍, କେତେ ମାନେ ଅଧଘଣ୍ଟା ବି ଲାଗିନି, ମୁଁ ରେକର୍ଡ଼ିଂ ସାରିଦେଲି।
ଆଉ ଆମ ରାଜା ଭାଇ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଏଥିପାଇଁ ଆମର ଜଗୁ ରଖି, ଜଗୁ ରଖି।
ଏଇଟା ମୋର ଅଲଗା ଗେଟଅପ୍। ଜଗୁ ରଖି ଭାଇ ମୋତେ ଯେଉଁ ଗେଟଅପ୍ରେ କ୍ୟାମେରା କରିଛନ୍ତି, ମାନେ ଆପଣମାନେ ହସିବେ ଦେଖିଲେ। ମୁଁ ମାନେ ହିରୋ ଭଳିଆ ଦେଖାଯାଉଛି ନା କମେଡ଼ିଆନ୍ ଭଳିଆ ଦେଖାଯାଉଛି, ଆସିଲେ ଜାଣିବେ। ଭିଡ଼ିଓଟା ଖୁବ୍ ଶୀଘ୍ର ଆସୁଛି।
ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ଗୋଟେ ଷ୍ଟାର୍ଟିଂରେ ହିଁ ଗୋଟେ ବଢ଼ିଆ ପାର୍ଟ ଗୋଟେ ଅଛି ଆମର।
ହଁ, ଭୁଲି ଯାଇଛି ବା। ଗୀତଟି ତ ଦମଦାର ହେଇଛି, କିନ୍ତୁ ଗୀତର ଷ୍ଟାର୍ଟିଂରେ ଆମେ କେଉଁଥିପାଇଁ ଗୀତଟି କରିଛୁ, ଗୀତଟି ଶୁଣିଲା ପରେ ଆପଣମାନେ ଜାଣିଦେବେ। ମାନେ ସେ ଭାଇ କେଉଁଠୁ ତାଙ୍କ?
ମୁଁ ତ ବ୍ଲଗ୍ରେ ଦେଖେଇଥିଲି ଆଗେ ସୁମନ ଭାଇ ତ ନା କ'ଣ ନଟଖଟି ସୁମନ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ନଟଖଟି ସୁମନ। ତ ସେ ଭାଇ ଯେମିତି ଗାଇଲେ, ମୁଁ ଭାବିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆଗରୁ କେଉଁଠି ଗୀତ ଗାଇଥିଲେ ବୋଲି ନା ସେମିତି ଗାଇଲେ, ହେଲା ନା। ତ ଖୁବ୍ ଶୀଘ୍ର ଆମର ଭିଡ଼ିଓ ଆସିବ, ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା ରହିଛି।
ଆଉ ସ୍ପେଶାଲି ମୁଁ କହିବି ଆମର ଗଞ୍ଜାମର ଭାଇ ଭଉଣୀମାନଙ୍କୁ କି ଗଞ୍ଜାମ ଲୋକଙ୍କୁ, ଆପଣଙ୍କୁ ଗଞ୍ଜାମ ଗଞ୍ଜାମ ଲାଗିବ ଗୀତ ଗୋଟେ। ଫାର୍ଷ୍ଟ ଟାଇମ୍ ଗୋଟେ ଗୀତ ପୁରା ଗଞ୍ଜାମ।
ପୁରା ଗଞ୍ଜାମ ଷ୍ଟାଇଲରେ ହେଇଛି ଗୀତ, ବୁଝିଲେ ତ। ଡିଜେ ବେସ୍ରେ ଏ ଗୀତଟି ହେଇଛି। ମ୍ୟୁଜିକ୍ ତ ପୁରା ଆପଣଙ୍କର ଗୋଡ଼ ଉଠିବ ଯେମିତି ହେଲେ ମୁଁ ଭାବିଛି। ଆଉ ଆମ ଗୀତଟି ଯେମିତି ହେଲେ ଡିଜେରେ ବାଜିବା ନିହାତି ଦରକାର। ତ
ସରସ୍ୱତୀ ଭସାଣିରେ ସମସ୍ତେ ଭିଡ଼ିଓ କରିବେ ଏବଂ ଆମକୁ
ଫ୍ରେଣ୍ଡସ୍, ଦୟାକରି ସମସ୍ତେ ଟିକେ ରିଲ୍ସ ଟିକେ କରିବେ। ମାନେ ଏ ଗୀତଟି ସେମିତି ହେଇଛି, ଆପଣମାନେ ରିଲ୍ସ ବି କଲେ ଭାଇରାଲ୍ ବି ହେବ।
ଆଉ ଗୋଟେ କଥା।
ଆମେ ଖୁବ୍ ଶୀଘ୍ର ଓଟିଟିରେ ମଧ୍ୟ ରିଲିଜ୍ କରିବୁ ଗୀତଟିକୁ।
ହଁ, ଆମର ଓଟିଟିରେ ରିଲିଜ୍ ହେବ। ଦେନ୍ ଆପଣମାନଙ୍କୁ ଅନୁରୋଧ ଯେ ଏଇ ଗୀତଟି ଆପଣ ଭସାଣି କି ଯେଉଁଠି ବି ଦେଖିଲେ ଭିଡ଼ିଓ କରିବେ, ରିଲ୍ସରେ ପକେଇବେ, ଆମକୁ କୋଲାବରେସନ୍ ଦେବେ, ଆମେ ତାକୁ ଭାଇରାଲ୍ କରିବୁ।
ଆଉ ମୁଁ ରେଡ଼ି ଅଛି, ଆପଣମାନେ ମୋତେ କୋଲାବରେସନ୍ କରନ୍ତୁ। ମାନେ ଗୀତଟି ସେମିତି ହେଇଛି, ଆପଣମାନେ ନାଚିବେ ଯେମିତି ଆପଣ ରିଲ୍ସ କରୁଛନ୍ତି ନୀତିଦିନିଆ ରିଲ୍ସ, ତ ସେଇ ଟାଇପ୍ର ଗୀତ ହେଇଛି। ଆପଣମାନେ ରିଲ୍ସ କରିକି ମୋତେ କୋଲାବ କରନ୍ତୁ ଆଉ ଷ୍ଟୋରି ମେନସନ୍ କରନ୍ତୁ, ଯାହା ବି କରନ୍ତୁ, ମୁଁ ସବୁ ଆକ୍ସେପ୍ଟ କରିବି। ଆଉ ରହିଲି ମୁଁ ଆପଣମାନଙ୍କର ଅପେକ୍ଷାରେ, ଆପଣମାନଙ୍କ ଭଲ ପାଇବାରେ ଅପେକ୍ଷାରେ ରହିଲି। ଆଶା କରୁଛି ସମସ୍ତେ ଭଲ ପାଇବା ଟିକେ ଦେବେ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓରେ ଦେଖାହେବ, ନେକ୍ସଟ ଅପଡ଼େଟ୍ ଦେବି ଆପଣମାନଙ୍କୁ। ତ ସେ ପର୍ଯ୍ୟନ୍ତ ଆପଣ ଯଦି SR music Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଆପଣମାନେ ରାଜା ଭାଇଙ୍କର ନୂଆ ଗୀତ ଦେଖିବା ପାଇଁ ପାଇବେ। ଆଉ ଯଦି ଆପଣମାନେ ମୋ ସହିତ ଅପଡ଼େଟ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ରାଜା ଏକ୍ସପ୍ରେସ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଟିକେ କରନ୍ତୁ, ବୁଝିଲେ ନା। ମୁଁ ସେୟାର କରିବା ପାଇଁ କେବେ କହୁନି, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେୟାର ନ କଲେ ବି ଅସୁବିଧା ନାହିଁ କିଛି। ତ ଦୟାକରି ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ।
ନାଇଁ, ଗୀତଟିକୁ ସେୟାର କରିବେ।
ହଁ, ଏଇ ଗୀତଟିକୁ ସେୟାର କରିବେ, ହେଲା।
ଗୀତଟିକୁ share କରିବେ।
ଚ୍ୟାନେଲ୍ ଥାଉ, ଚ୍ୟାନେଲ୍ ଆପଣ ଦେଖନ୍ତୁ ମୋର, ଆଉ ଯେଉଁ ଗୀତଟି ଆସିବ ଟିକେ ସେୟାର କରିବେ ସମସ୍ତେ, ମାନେ ନିଶ୍ଚିତ ଭାବେ ଶୁଣିବେ, ଏନ୍ଜୟ କରିବେ, ଲାଇକ୍ କରିବେ, ସେୟାର କରିବେ। SR music Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ଏନ୍ଜୟ କରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ।